ଟାଟା କରୁନୁ, ଟାଟା କରୁନୁ, ଟାଟା କରୁନୁ, ଟାଟା କରୁନୁ, ଟାଟା କରୁନୁ, ଟାଟା କରୁନୁ।
ଜଳଖିଆ ଯାଇକି ଖାଇକି ଆଇକି ହେଇଯାଉଛି।
ହଁ, ଖାଇକି ଆଇଛି, ଖାଇ ଖାଲି ଦେଖେଇଲା ଟିକେ, ଖାଇବାକୁ ଦେଲେ ବାଣ୍ଟ ନା ରେ।
ମୁଁ ଘରକୁ ଯାଇ ମୁଁ
ବାଏ ବାଏ।
କେତେଥର ଯାଇ ମୁଁ ଆଉ ଘରକୁ ଯିବି।
ସିଏ ରେଡି, ସିଏ ସବୁବେଳେ ଅପଡେଟ୍ ହେଲା। ଟାଟା। ଏ କଣ ପିଉଛୁ ମାନୁ? ପାଟି ଦେଖିଦିଅ, ପାଟି ଦେଖିଦିଅ, ପାଟି ଟାଟା କରିଦିଅ, ପାଟି ଟାଟା କରିଦିଅ,
ଫୁଟି ପିଉଛି।
ଟାଟା କରିଦିଅ ଟିକେ। ହଁ,
10 ବର୍ଷ ହେଲା କଳିଙ୍ଗ ବନିଆ ଆର ବର୍ଷ 11 ହେଇଯିବ, 11ରେ ସୁଧି ଦିଆ ଛଡା ହବ।
ଆଉ ନଣ୍ଡା ହେଇଯାଇଛି ଦି ଜଣ ନଣ୍ଡା ଆମର। ବନ୍ଧୁ, ଗାଡ଼ି ଦେଖୁନ, ତା ହାତ ଖରାପ, କି କଷ୍ଟ ହେଲାଣି ଲୋ ବାପା, ମାସେ ହେଲା ଭୋଗୁଛି। ସେ ଖାଲି ବାଁତରେ ଖାଉଛି, ବାଁତରେ ଦଉଛି, ସବୁ କରୁଛି ବାଁତରେ।
ଅସୁବିଧା ହୁଅନ୍ତା ଗୋଟେ, ହଁ, ଆମେ
ଇଏ ଟାଟା କରିଦିଅ।
ସେଇଗୁଡ଼ା ଏଇଗୁଡ଼ା ଖାଇବୁ ଏଠି।
ଏକ୍ସଟ୍ରା ଦେଖେଇ ଦଉଛି। ଏଇଟା ଦେଖୁନ। ହଁ, ପଇଡ଼ ପିଉଛନ୍ତି ଭାଇ।
ତାପରେ ନେଇକି ଆମକୁ ଉଠେଇ ନେଇ ପଳେଇଲି। ସେ କହିଲି
ହଁ, ଚଳିବ।
ଭୁଲ ହେଲା ଉଠେଇ ମହିଳା ରହିଛି। ସେ ଟୋକା ହାକିଲା ତାଙ୍କ ମ୍ୟାନେଜର। ମୋର ମନେ ହାକୁଥିଲି, ସେ ଫରକ ପଡ଼ିଲାନି, କାହିଁକି ନା ବାବୁ କହିଲି।
ଆସିଲୁ କୁଆଳୋ, ଢ଼େଙ୍କାନାଳ ଜିଲ୍ଲାରୁ ଆସିଲୁ କୁଆଳୋ। ଆମେ ଯାଉଛୁ କୋଉଠିକି? ଆମେ ଯାଉଛୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଯାଉଛୁ। ଆମ ବସ୍ ଏଠି ଠିଆ ହେଇଛି, ଦେଖୁଛନ୍ତି। ଆମେ ଅଧା ବାଟରେ ଅଛୁ, ଟିକେ ଆମେ ରିଲାକ୍ସ ହେଉଛୁ ଏ ଜାଗାରେ। ଏଇଟା ଗଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆମେ ଆସିଲୁ କୁଆଳୋ, ଢ଼େଙ୍କାନାଳ ଜିଲ୍ଲାରେ ଆସିଲୁ, କାରଣ ଆମର ଟିକେ ସେଠି ଅସୁବିଧା ହେଇଗଲା। ଅସୁବିଧା ତ ଏଇଆ, ବର୍ଷା ହେଇକି ଆମ ଟେଣ୍ଟ ଟିକେ ଭାଙ୍ଗିଗଲା, ମାନେ ପ୍ରବଳ ବର୍ଷା ଯେହେତୁ ଯାତ୍ରା ଟିକେ ବନ୍ଦ ରହିଲା। ସେଇଥିପାଇଁ ଆମେ ଟିକେ ରାତି ପ୍ରାୟ 4ଟାରେ, ଆମର 3:30 4:30ରେ ଆମର ସିଫ୍ଟିଂ ହେଲା, ନହେଲେ ଆମେ ଆସିପାରିନଥାନ୍ତୁ। ବହୁତ ଦୂର ଥିଲା, ଟେଣ୍ଟ ଭାଙ୍ଗିଗଲା, ଟିକେ ବହୁତ ଅସୁବିଧା।
ଆଉ କାଲି ଆମର ଟେଣ୍ଟ ଭାଙ୍ଗିଗଲା।
କି ବର୍ଷା ହେ ଭଗବାନ!
ଡ୍ୟାନ୍ସ ସରିଲା ପରେ ଟେଣ୍ଟ ଭାଙ୍ଗିଗଲା।
ମେଲୋଡ଼ି ହେଇଥିଲା, ମେଲୋଡ଼ିର ଲାଷ୍ଟ ପରିସ୍ଥିତିରେ ସରି ଭାଙ୍ଗିଗଲା। ଆଉ ହଁ, ସବୁ ମାନେ ଆମ ମେକଅପ୍ ରୁମ୍ରେ ପାଲ ଉଡ଼ିଗଲା ଆଉ ସମସ୍ତେ ଓଦା।
ସବୁ ତ ଅଗାଧୁଆ, ଆଉ କେହି ଗାଧୁଆ ଲୋକ ନାହାନ୍ତି। ଏଇଟା ଆଗ।
ଏଇଭଳିଆ ସବୁ ସିଷ୍ଟମ୍। ଆମେ ଯାଉଛୁ ଗଲା ପଟ୍ଟାମୁଣ୍ଡେଇ ଆମ୍ବେଦକର ଛକ ହେଲା। ଦେଖନ୍ତୁ, ଜଳଖିଆ ଟିକେ ଖାଇବୁ ଏଇଠି। କ'ଣ ଶିବାନୀ ପୋଷ୍ଟର ସେଇଠି ଲାଗିଛି କ'ଣ? ଦେଖନ୍ତୁ, ଶିବାନୀ ପୋଷ୍ଟର ଲାଗିଛି। ବର୍ତ୍ତମାନ ଯିବା ଆମେ ଟିକେ ଜଳଖିଆ ପତ୍ର ଖାଇଦେ ଖାଇକି ଯାଉଛୁ। ଆଉ ଦେଖନ୍ତୁ କ'ଣ ଆଣିଛ?
ଖଟା। ଖଟା ଆମ୍ବୁଲ ଖଟା।
କି ଖଟା ଲୋ? ଖଟା ଆଣିଛ?
ହଁ।
ଆଁ, ତମେ କ'ଣ ଆଣିଛ? ତମେ ବି ଖଟା?
ତାର ଅଙ୍ଗୁରୁ।
କୁମ୍ଭୀର ନଈ, ଭିତରକନିକା ଯାଉଛୁ ଆମେ। ବାପରେ ବାପ, କୁମ୍ଭୀର ନଈ ଦେଖନ୍ତୁ, କୁମ୍ଭୀର ନଈ। କେନ୍ଦ୍ରାପଡ଼ା। ଆମେ ଯାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା, ମାନେ କୁମ୍ଭୀର ଯେଉଁ ଜାଗାରେ ଅଛନ୍ତି, କୁମ୍ଭୀର ଚାଷ ଯେଉଁଠି ହୁଏ, ଭିତରକନିକା। ତ ଆମେ ଯାଉଛୁ। ଫାଇନାଲି ଆମେ ଗୋଟେ ବାଟରେ ଅଛୁ, ଅଧାରେ ଅଛୁ। ଟିକେ ଗାଡ଼ି ରହିଲା, ଆମେ ଟିକେ ଅଛୁ ଏ ଜାଗାରେ। ଦେଖନ୍ତୁ, ସେପଟେ ଆମର ନଈ ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଭିତରକନିକା କୁମ୍ଭୀର ଜାଗା। ବହୁତ ଡର ଲାଗିଲାଣି ଆମକୁ, ମାନେ ନଈ, ପ୍ରଖର ନଈ ଯାଉଛି। ଆଉ ଏପଟେ ବି ସୁଅ ଅଛି ତାର ଇଏ ସୁଅରେ। ତ ଫାଇନାଲି ଆମେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ଠିକ୍ ଅଛି। ଆମେ ରହିଯାଇଛୁ ଭିତରକନିକା, ସେଇ ଜାଗା ମଝାମଝିରେ ଅଛୁ। ଆମେ ଆଗକୁ ଯାଇନୁ, ଗଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନଈ ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଟିକେ ଜୁମ୍ ଆଉଟ୍ କରି ଦେଖେଇ ଭଳିଆ। ଦେଖନ୍ତୁ, ସେ ନଈ ମାନେ ପ୍ରବଳ ପାଣି, ଦେଖିପାରୁଛନ୍ତି ତ? ନଈ ଦେଖନ୍ତୁ, ପୁରା ନଈ ପାଣି ଦେଖିପାରୁଛନ୍ତି? ଏ ଦେଖ, ପୁରା ନଈ ଦେଖିପାରୁଛନ୍ତି?
ମୁଁ ଆଉ ଟିକେ ଆପଣଙ୍କ ପାଖାପାଖି ଦେଖେଇଦେବି। ଏପଟେ ଜୁଆର ଆସୁଛି, ଏପଟେ ବି ନଈ ଅଛି। ଦେଖନ୍ତୁ, ଆମ ଯାତ୍ରା କଳିଙ୍ଗ କନ୍ୟା ଏଠି ଅଛି। ଆଉ ଦେଖିପାରୁଛନ୍ତି? ହଁ, ଏଇଭଳିଆ ଜାଗା। ଆଉ କ'ଣ କରିବା? କୁମ୍ଭୀର ଭିତରକନିକା ନଈଟା ଭିତରେ ଜାଗା। ଇଶ୍ଵରପୁର ରାଜନଗର କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି ଇଶ୍ଵରପୁର ମାର୍କେଟ। ଟିକେ ଆସିଥିଲି ଚୁଟି କାଟିବା ପାଇଁ, ତ ଫାଇନାଲି ଚୁଟି କଟା ସରିଯାଇଛି। ଯିବା ଆଉ ଦେଖିବା କ'ଣ ହେଉଛି। ଖୋଲା ଦେଖନ୍ତୁ, ଏଭଳିଆ ଜାଗା ଅଛି, ପୁରା ଫାଙ୍କା ଜାଗା, ଭଲ ଜାଗା ହେଲା, ବହୁତ ଭଲ ଜାଗା। ଦେଖିପାରୁଥିବେ ଆପଣମାନେ। ଏ ଦେଖନ୍ତୁ, ପୁରା ଫାଙ୍କା ଜାଗା ପୁରା ପଡ଼ିଛି। ତଁଳା କୋଲା ଇଶ୍ଵରପୁର ପଞ୍ଚାୟତ। ଆମେ ଭାବୁଥିଲେ ଏଇଟା ଇଶ୍ଵରପୁର ଗ୍ରାମ, କିନ୍ତୁ ଏଇଟା ଗ୍ରାମ ଇଶ୍ଵରପୁର ନୁହଁ, ତଁଳା କୋଲା ପଞ୍ଚାୟତ ହେଉଛି ଇଶ୍ଵରପୁର। ଯାହା ବି ଟିକେ ଭୁଲ ହେଇଛି କ୍ଷମା କରିଦେବେ। ଇଏ ସେଇ ଜାଗା, ପୁରା ଭଲ ଜାଗା। ଦେଖନ୍ତୁ, ଆମ ପୁରା ସେପଟେ ଅଛି ମନ୍ଦିର, ଲୁଣି ପାଣି ପ୍ରବଳ। ଆଉ ଏଇଠି ଆମ ଯାତ୍ରା ପଡ଼ିଛି। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ଏଠି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଯାତ୍ରା କଳିଙ୍ଗ କନ୍ୟା ପଡ଼ିଛି। ଆମେ ଦୁଇ ମହଲା ଛାତ ଉପରେ ଅଛୁ, ଆପଣ ଦେଖିପାରୁଥିବେ। ହେଲା, ଇଏ ହେଉଛି ତଁଳା କୋଲା, ତଁଳା କୋଲା ଦେଖିପାରୁଛନ୍ତି। ଆମ ଯାତ୍ରା କଳିଙ୍ଗ କନ୍ୟା ଦେଖନ୍ତୁ, ପେଣ୍ଡାଲ ଏଇଠି ହେଇଛି, ପୁରା ରେଡ଼ି। ଆଉ ଆମେ ପହଞ୍ଚି ଯାଇଛୁ ତଁଳା କୋଲା ଗ୍ରାମରେ, ଇଶ୍ଵରପୁର ଗ୍ରାମ ପଞ୍ଚାୟତ। ଆଉ
ଗୁଡ୍ ଆଫ୍ଟରନୁନ୍। ଆମେ ଏବେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା। ନଦୀ ସେପଟଟା ଚାନ୍ଦବାଲି ମତ, ଏପଟଟା ହେଉଛି ଦିଘି। ଦିଘି ମାର୍କେଟରେ ଆମେ ଅଛୁ। ଆମ ପାର୍ଟି ଯେହେତୁ ପଡ଼ିଛି, ଆମେ ଥିଲୁ ଢ଼େଙ୍କାନାଳ ପରଜଙ୍ଗ। ସେଠି ବି ସେଦିନ ମେଲୋଡ଼ି ସରିଲା ପରେ ବର୍ଷା ଏତେ ଜୋର ହେଲା ଯେ ଆଉ ନାଟକ କରି ହେଲାନି। କାଲି ବି ଆମେ ଆସି ସିଫ୍ଟିଂରେ ପହଞ୍ଚିଲୁ। ଆସିଲା ବେଳଠୁ ଯେ ବର୍ଷା, 12:30ଠୁ ଲାଗିଲା ଯେ ବର୍ଷା, ଯାତ୍ରା ହେଇନି। ଆମେ ଦୁଇ ଜଣ ଯାକ କୁମ୍ଭୀର ଦେଖିବା ପାଇଁ ଆସିଛୁ। ମୋ ସାଙ୍ଗ ଅଭୟ ହାଏ, ସେ କୁମ୍ଭୀର ଦେଖୁଛି। କୁମ୍ଭୀର ଦେଖିବା ପାଇଁ ଆସିଛୁ। ଗାଁ ଲୋକମାନେ ମନା କଲେ, କହିଲେ ନଦୀ କୂଳକୁ ଯିବନି, ପୁରା ପାଖକୁ ଯିବନି, କୁମ୍ଭୀର ବାହାରୁଛନ୍ତି। ବୁଲିବା ପାଇଁ ଆସିଛୁ। ବହୁତ ସୁନ୍ଦର ଜାଗା। ମାଛ ମାନେ ମାଛ ଯେତେ ଖାଇପାରିବ। ଦେଖନ୍ତୁ, ଆମେ ଆସିଛୁ ବୁଲିବା ପାଇଁ। ଏଇଟା ବାହାରିବ, ଘୋଷାରିବ ତତେ। ସେଇ ଯୋଉ ଡଙ୍ଗା ପାର ହଉନି ନାଇଁ, ଯୋଉ ଚାନ୍ଦବାଲି ମତରୁ ଏପଟକୁ ଆସିଛି, ଡଙ୍ଗାରେ ଯୋଉ ପାର ହୁଅନ୍ତିନି, ଶିବ ଭାଇ ଆମର ନା, ଶିବ ଭାଇ ସେ ଡଙ୍ଗାରେ ପାର ହୁଏ, ଏପଟକୁ ଆସିଛୁ। ଅଭୟ ଏତେ ଡରୁଆ ଯେ ପୁରା ଡରୁଛି, ମାନେ ପାଖକୁ ମତେ କହୁଛି ପାଖକୁ ଯାଆନି, ସିଏ ବି ପାଖକୁ ଆସୁନି, କିନ୍ତୁ ମତେ ବି କହୁଛି ପାଖକୁ ଯାଆନି। ପୁଣି ସେ ଲୋକମାନେ କେମିତି ମାଛ ଧରୁଛନ୍ତି ଦେଖ।
ନାଇଁ, ନାଇଁ, ଡର ଲାଗୁଛି ମତେ, କ୍ୟାମେରା ଟିକେ।
କିଛି ଟେନସନ ଡର ଲାଗୁଛି ତତେ କଣ?
ନାଇଁ, ପ୍ରକୃତରେ ଗାଁ ଲୋକ ମନା କଲେ ଯେ ଭାଇ ତମେ ନଈ କୂଳକୁ ପାଖକୁ ଯିବ ନାହିଁ, କୁମ୍ଭୀର ଅଛନ୍ତି। ଆମେ ଜାଣି ଜାଣି ଭୁଲ କଲେ ସେଇଟା କାହାର ଦୋଷ? ନିଜର ହିଁ ଦୋଷ। ବୁଝିହେଲେ ଦର୍ଶକ ବନ୍ଧୁ?
କିଛି ନାହିଁ, କିଛି ଟେନସନ ନାହିଁ।
ଆମେ ଅଛୁ ବର୍ତ୍ତମାନ ଇଏ କ'ଣ,
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକ
ହଁ, ଦିଘି ଇଶ୍ଵରପୁର ଗ୍ରାମରେ।
ଦିଘି ମାର୍କେଟ, ଇଶ୍ଵରପୁର ଗ୍ରାମରେ। ଦିଘି ମାର୍କେଟରୁ ଇଶ୍ଵରପୁର ହାଫ କିଲୋମିଟର ଆମେ ଅଛି।
ତ ଆମେ ଅଛି।
ଲଗେଇଦେଲା। ତାପରେ କାଲି ଆସିକି ପହଞ୍ଚିଲୁ ଏଠି କେନ୍ଦ୍ରାପଡ଼ା, କିନ୍ତୁ କାଲି ବି ଯାତ୍ରା ହେଇନି, ଏତେ ଜୋର ବର୍ଷା। 12:30 ଗୋଟାକ ବେଳଠୁ କାଲି ଦିନରେ ବର୍ଷା ଲାଗିଲା। ଆମେ ଯାଜପୁର ଜଷ୍ଟ କ୍ରସ୍ କରିକି କେନ୍ଦ୍ରାପଡ଼ା ଏଣ୍ଟ୍ରି କରିଛୁ, ଇନ୍ଦୁପୁର ଏଣ୍ଟ୍ରି କରିଛୁ, ଇନ୍ଦୁପୁରଠୁ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ ଯେହେତୁ ଅଭୟ ବସ୍ରେ ଆସି, ସେମାନେ ବର୍ଷା ପୂର୍ବରୁ ଆସି ପହଞ୍ଚି ଯାଇଥିଲେ, କିନ୍ତୁ ଆମେ ବର୍ଷା ହେଲା ଇନ୍ଦୁପୁର କ୍ରସ୍ କରୁଛୁ ତ ବର୍ଷା ହେଲା। ଆଉ ହଉ ରହୁଛୁ, ଟାଟା। କାଲି ରାଜକନିକାରେ ଦେଖାହବ। ଯଦି ସନ୍ଧ୍ୟାବେଳେ ଆମେ ଆସିଲୁ ଏଠିକି ଆପଣମାନଙ୍କୁ ଅପଡ଼େଟ୍ ଦେବୁ, କାହିଁକିନା ଏବେ କିଛି ବାହାରୁ ନାହାନ୍ତି। ଭାଇମାନେ ଆମର ମାଛ ଧରୁଥିଲେ, ମାଛ କଙ୍କଡ଼ା ନେଇକି ଆସୁଛନ୍ତି। ଦେଖନ୍ତୁ
କ'ଣ ହବ, କେତେ ଯିବ କଥା ପେଟ ବଦନାମ ନା କରେ।
ଦେଖନ୍ତୁ, ଛୋଟ ଭାଇମାନେ କଙ୍କଡ଼ା ନେଇ ଆସିଛନ୍ତି। ଏ ବାବା, ଏଇଟା କୋଉଠି ଧରିଲ? ଏଇଟା କାମୁଡ଼ିଲାନି? ଏ କେତେ ବଡ଼ ବଡ଼ ଗୋଡ଼ ବେ ତାର, ହାତରେ ଧରିଲ।
ସେଇ
ଏ ଦେଖନ୍ତୁ, ଏ ଛୋଟ ଭାଇ ଦୁଇ ଜଣ ଯାକ ଲାଜ କରୁଛନ୍ତି, କହୁଛନ୍ତି ତମେ ଭିଡ଼ିଓ କରୁଛ, ଆମେ ଯେହେତୁ ଫେସ୍ ଦେଖେଇବୁନି।
ବହୁତ ବଡ କଙ୍କଡ଼ା ବାହାରି ପଇଲା, ଦେଖନ୍ତୁ, ବାହାରି ପଇଲା କଙ୍କଡ଼ା, ବାହାରି ପଇଲା।
ଦେଖନ୍ତୁ କଙ୍କଡ଼ା, ବାବା ଦେଖନ୍ତୁ ଭାଇମାନେ କଙ୍କଡ଼ା ଧରୁଛନ୍ତି,
ଦେଖନ୍ତୁ, ଇଏ କି କଙ୍କଡ଼ା ଧନ? ଏଟା କି କଙ୍କଡ଼ା? ହଁ, ମାଢୁଆ କଙ୍କଡ଼ା।
ମାଡ଼ୁଆ କଙ୍କଡ଼ା, ମାଡ଼ୁଆ କଙ୍କଡ଼ା ଯୋଉଟା ମାନେ ଆମ ପଡ଼ି।
ଦେଖନ୍ତୁ, ପୁରା ଜିଅନ୍ତା ଜିଅନ୍ତା ମାଢୁଆ କଙ୍କଡ଼ା ଜିଅନ୍ତା।
ବାବା କେତେ ବଡ଼ ଦେଖ, ତା ଗୋଡ଼ ଦେଖୁଛନ୍ତି କେତେ ବଡ଼ ବଡ଼। ଏଇଟା ଆମକୁ ଦିଅ ଭାଇ, ଆମକୁ ଦେଇଦିଅ, ଆମେ ନେଇଯାଉ।
ହଁ, ନାଇଁ ତୁ ଧନ, ନାଇଁ ନାଇଁ, ପୁରେଇ ଦେ ଧନ, ପଳେଇଲା ଲୋ ଧନ।
ଦେଖନ୍ତୁ ଭାଇମାନେ ଏଠୁ କଙ୍କଡ଼ା ଧରୁଛନ୍ତି। ଦେଖନ୍ତୁ, ଏଇଥିରେ ହିଁ କଙ୍କଡ଼ା ଅଛନ୍ତି, ମାନେ ଗାତରେ ଥିଲେ ଜାବୁଡ଼ି ପକେଇଲେ 2 ଜଣ ଯାକ ଧରି ପକେଇଲେ, କିନ୍ତୁ ଆମକୁ ଭୟ ଲାଗୁଛି। ଦେଖନ୍ତୁ, ମାଛ ବି ଚାଷ ହେଇଛି। ସେ ଭାଇମାନେ ସେଠି ଦେଖନ୍ତୁ ବି ମାଛ ଧରୁଛନ୍ତି। ହେଇ ଦେଖ, ହାତରେ ଧରିକି ନେଇଛି।
ଧନ, ନେ ଧରି ନେ। ସାଙ୍ଗ ପୁରା ହାତରେ ଧରି ପକେଇଛି କଙ୍କଡ଼ା।
କଣ ହେଲା ତତେ?
ଏଇ ନାଇଁ ନାଇଁ ବନ୍ଧୁ, ମୁଁ ବହୁତ ଡରେ।
କାମୁଡ଼ିବ ଜାଣିଛୁ।
ଦେଖ, ଇଏ କି କଙ୍କଡ଼ା?
ଏଟା କି ସାପ ବେ?
ଏଟା କି କଙ୍କଡ଼ା?
ଏଟା କି ସାପ ବେ?
ନାଇଁ ଦେଖ, ନାଇଁ ସାଙ୍ଗ, ଦେଖ ଦେଖ ଦେଖ, ମରିଯାଇଛି ମରିଯାଇଛି।
ଏ ବୋଡ଼ା ବୋଡ଼ା ସାପ।
ଦେଖ ଏ ସାପଟା, ଏଇଟା ସାପ ଦେଖ।
ଆଁ, କାମୁଡ଼ିବ।
ନାଇଁ ଦେଖ, ଏଇଟା କି କଙ୍କଡ଼ା?
ଯେ କେତେ ବଡ଼ କଙ୍କଡ଼ା ଦେଖୁଛୁ। ଏଇଟା ମୁଁ ଏବେ ନଉଛି, ଭାଇମାନଙ୍କଠୁ ଏବେ ନେଲି।
କେତେ ବଡ଼ କଙ୍କଡ଼ା ଦେଖ, ତା ହାତ ଦେଖ ଧରିଛି।
ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼। ଏବେ ଭାଇମାନଙ୍କଠୁ ନେଲି, ଭାଇମାନେ ଯାହା ଦେଲେ ଧନ୍ୟବାଦ।
ଏ ସାଙ୍ଗ କାମୁଡ଼ି ଦବ ଦେଖିକି, ହଣ୍ଟର କଙ୍କଡ଼ା।
ଆକୁ ଏବେ ନେବି, ପୋଡ଼ିକି ତାକୁ ଚଟଣି କରାଯିବ।
ଏଇ
ଦେଖନ୍ତୁ ଡଙ୍ଗା ଲାଗିଲା। ମଉସା ଆମର ମଇଁଷି ରଖିଛନ୍ତି, ଦେଖ ସେପଟେ ନଦୀ ସେପଟେ ମଇଁଷି ରଖିଛନ୍ତି। ମଉସା ଖାଇବା ପାଇଁ ଆସିଲେ ଏବେ ମଇଁଷି ସେପଟେ ଛାଡ଼ିକି। ଏବେ ମଉସା ସେପଟା ଭଦ୍ରକ ସାଇଡ୍ ନା, ଏପଟଟା ତମର କେନ୍ଦ୍ରାପଡ଼ା ସାଇଡ୍ ନା? ଡଙ୍ଗା ଧରି ଏବେ ପାର ହେଲେ ମଉସା। ଏବେ ଖାଇ ଖୁଆଇକି ପୁଣି ମଇଁଷି ପାଖକୁ ଯିବ ସନ୍ଧ୍ୟାବେଳକୁ, ଯାଇକି କ୍ଷୀର ଫିର ଦୁହିଁକି ପୁଣି କ୍ଷୀର ଏପଟେ କ୍ଷୀର ଏପଟେ ଦଉଛ ନା ସେପଟେ ନେଇକି ଦଉଛ ସକାଳୁ? ଦେଖନ୍ତୁ ଭାଇ ଆମର କଙ୍କଡ଼ା ଧରିକି, ତମେ ଧରିଲ କେମିତି ଏଟା ଜାଲ ପକେଇକି? ନାଇଁ, ସେ ଗାତରୁ ହାତ ପୁରେଇକି। ଭାଇ ଆମର କଙ୍କଡ଼ା ଧରିକି ଆସିଛନ୍ତି। କଙ୍କଡ଼ା ମାଛ ଏରିଆ ପରା ଇଏ।
କେବେ କାମୁଡ଼ିଛନ୍ତି? କାମୁଡ଼ିଛନ୍ତି?
କାମୁଡ଼ିଆ
ଏବେ କାମୁଡ଼ିଛନ୍ତି ନା ଆଉ କଣ ଭଲ ହଉନି?
କମିଯିବ କଙ୍କଡ଼ା କଣ କାମ,
ବିକ୍ରି ହବ ନା ଖାଇବ?
ବିକିବେ ଖାଇବେ ସବୁ କରିବା।
ହଉ ହଉ, ଚାଲୁଲ ବା ପେଟ ପାଟଣା କଥା।
ଦେଖ ଏ ଦେଖନ୍ତୁ କଙ୍କଡ଼ା ଧରୁଛନ୍ତି। ସେ ଯୋଉ ବଡ଼ ରୋଳା ଅଛି, ରୋଳା ପୁରେଇକି ଗାତ ଭିତରେ ଧରୁଛ ନା? ଗାତ ଭିତରେ ଖୁଳୁ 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 କଲେ ସେ ଉପରକୁ ବାହାରିଲା। ଆଉ ଭଲ ଜାଗା, ବହୁତ ଭଲ ଲାଗିଲା। ଏରିଆ ବହୁତ ବଢ଼ିଆ, ଖୋଲାମ ଖୋଲା ଜାଗା।
ନାଇଁ, ଜାଗାଟା ଭଲ।
ମାନେ ଖରା ଦିନ ପାଇଁ, ଏ ଯୋଉ ଗରମ ଦିନ ପାଇଁ ଯାତ୍ରା, ଆମ ଯାତ୍ରା ଇଏ ପାଇଁ, କଳାକାରମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଥଣ୍ଡା ଏରିଆ। କିନ୍ତୁ ଏତିକି ବର୍ଷା ହେଲେ ତ ଆଉ ବୁଟ୍ ଦରକାର ନାହିଁ ପାଦରେ, ମାନେ ଇଏ ତ ପୁରା ସୁ ଭଳିଆ ହେଇଯାଉଛି। ଆମେ ତ ଚପଲ ପିନ୍ଧି ଆସୁଛୁ, କିନ୍ତୁ ଗଲାବେଳକୁ ପୁରା ସୁ ହେଇକି ଯାଉଛି, ପୁରା ଓଲାନ ସୁ।
ବର୍ଷା ହଉଛି ଦେଖୁନା।
ବର୍ଷା ପକେଇଲାଣି ଦେଖନ୍ତୁ, ବର୍ଷା ହେଲାଣି, ଷ୍ଟାର୍ଟ ହେଇଗଲାଣି, ଛାନିଆ ଲାଗୁଛି ବର୍ଷା ଦେଖିଲା ବେଳକୁ। ହଉ ରହିଲୁ, ପୁଣି 5ଟା ବେଳେ ଦେଖାହେବ ଆପଣମାନଙ୍କ ସହିତ। ଟାଟା। ଦେଖନ୍ତୁ ଅଭି ଆସୁଛି, ପୁରା ଡରିଗଲା କଙ୍କଡ଼ାଟାକୁ ମୁଁ ଧରିଲି, ସେ ଏତେ ଜୋରେ ଡରିଗଲା, ମୁଁ ତା ଗାଲକୁ ଦେଇଥାନ୍ତି, ସେ କଙ୍କଡ଼ାକୁ ଧରିକି ଗାଲକୁ କାମୁଡ଼ିଥାନ୍ତା, ହେଲାନି ଆଉ ସେ ଖସିକି ପଳେଇଗଲା। ଆଉ ଅଭୟର ମୋର ଆସୁ ରୁମ୍କୁ ଯାଉ ଯାଉ ବାଟରେ ଭେଟିଲୁ ହରିଣ ଛୁଆ। ଦେଖନ୍ତୁ, ଦେଖ ହରିଣ ଗୁଡ଼ା କି ସୁନ୍ଦର ଦିଶୁଛନ୍ତି ବେ। ଦେଖ ଏଇଟା ଗୋଟେ ଧଳା ହରିଣ, ସେଗୁଡ଼ା ସବୁ ଲାଲ ହରିଣ। ହରିଣ ମାନେ ଡିଆଁ ମାରିବେ ମାନେ, ଏ ଦେଖ ହରିଣ ଡେଇଁଲେ, ହରିଣ ଡେଇଁଲେ, ହରିଣ ଡେଇଁଲେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
5ଟା ବେଳକୁ କିନ୍ତୁ ଆମେ ଆସିଲୁ। କିନ୍ତୁ ଗୋଟାଏ ଜିନିଷ କରିଥିଲେ ହେଇଥାନ୍ତା ଅଭୟ, କୁମ୍ଭୀରଙ୍କର କଣ୍ଟାକ୍ଟ ନମ୍ବର ଯଦି ଥାନ୍ତା ଆମେ କଲ୍ କରିଥାନ୍ତୁ କି ତମେ ଟିକେ ବାହାରକୁ ଆସ, ଆମେ ଦେଖିଥାନ୍ତୁ। ଏଇ ଆସିଗଲା ଆମ singer mister Chandan Kumar.
Hi, hello, ନମସ୍କାର। କେମିତି ଅଛନ୍ତି ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ? ଭଲ ଅଛନ୍ତି? ଆପଣଙ୍କ ଆଶୀର୍ବାଦରେ ଆମେ ବି ଭଲ ଅଛୁ।
ଭଲ ଅଛି ଆମେ, ବିନ୍ଦାସ ବିନ୍ଦାସ ବୁଲିବା ପାଇଁ ଆସିଛୁ।
କିବେ କଲ୍ ଉଠୁନି କି?
ସେ ଖାଲି ବୁଲୁଛି, କଙ୍କଡ଼ା ଖୋଜୁଛି। ଅଭୟ ଖାଲି କଙ୍କଡ଼ା ଖୋଜୁଛି, କୋଉଠି କଙ୍କଡ଼ା ମିଳିବ। ନଦୀ କୂଳକୁ ଆଇଲୁ, ନଦୀ କୂଳକୁ ଆସିଲୁ କୁମ୍ଭୀର ଦେଖିବା ପାଇଁ, କିନ୍ତୁ କୁମ୍ଭୀର ନାହିଁ। କୁମ୍ଭୀର ଛୁଆ ତିନିଟା ଅଛନ୍ତି ଦେଖ, ଏଇଟା ଗୋଟେ, ହାଇଟା ଦିଟା, ତିନିଟା।
ଏଇଟା କୁମ୍ଭୀରର ଭ୍ୟାନିଟିଟା ପଡ଼ିଛି। କୁମ୍ଭୀର ଯେତେବେଳେ ଯାଉଛି ବାହାରକୁ ଭ୍ୟାନିଟି ପକେଇ ଯାଉଛି। କୁମ୍ଭୀର ଛୁଆ ତିନିଟା ଦେଖିଲି, ଦେଖ ବଢ଼ିଆ ହେଇଛି କୁମ୍ଭୀର ଛୁଆ। ଏଇଟା ବୋଧେ ତା ବଡ଼ ଛୁଆଟା, ସେଇ ଦୁଇଟା ହେଉଛନ୍ତି ଛୋଟ ଛୁଆ। ସେ ଆମ ଅଭୟ ଚନ୍ଦନ ଦୁଇ ଜଣ ଯାକ କୁମ୍ଭୀର ଦେଖିବା ପାଇଁ ଆସିଛୁ। ଯେହେତୁ କୁମ୍ଭୀରର ଦର୍ଶନ ନାହିଁ, କୁମ୍ଭୀର ଛୁଆର ଦର୍ଶନ ଅଛି। କୁମ୍ଭୀର ଇଏ ହେଉଛନ୍ତି କୁମ୍ଭୀର ଛୁଆ, ସେଥିପାଇଁ ତିନି ପାଖରେ ବୁଲୁଛନ୍ତି। ପାଣି ମାନେ ପୁରା ଜୁଆର ଆସିଲାଣି ପୁରା ଫୁଲ୍। ଆମେ ଅଛୁ କେନ୍ଦ୍ରାପଡ଼ା ରାଜନଗର ଦିଘି ମାର୍କେଟ ଉପରେ। ବଢ଼ିଆ ହେଇଛି କିନ୍ତୁ ପ୍ଲେସ୍ ସବୁ ବଢ଼ିଆ ସୁନ୍ଦର ପ୍ଲେସ୍। ଦେଖନ୍ତୁ ନଦୀରେ ଏନି ଟାଇମ୍ ପୁରା ଭରାଭର ପାଣି ରହୁଛି। ଏଇଟା ସେପଟଟା ଭଦ୍ରକ ଚାନ୍ଦବାଲି ମତ, ଏପଟେ କେନ୍ଦ୍ରାପଡ଼ା ରାଜନଗର। କୁମ୍ଭୀର ଛୁଆ ତିନିଟା ବଢ଼ିଆ ହେଇଛନ୍ତି ନା? ଏଇଟା ଦୁଇଟା ବଡ଼ ଛୁଆ ଦୁଇଟା ଦେଖନ୍ତୁ, ବଡ଼ ଛୁଆ ଦୁଇଟା, ଏଇଟା ତା ଛୋଟ ଛୁଆଟା ତଳେ ପଡ଼ିକି କାମୁଡ଼ୁଛି।
ଭିତରକନିକା ରାଜନଗର ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଖାଲି ତ ମାଛ ଏପଟେ, କଙ୍କଡ଼ା ମାଛ ସବୁ ଏପଟେ। ଆଉ କ'ଣ କରୁଛୁ ଦେଖ, ଘରେ ଭଲ ଜାଗା ଭଲ ପବନ କିନ୍ତୁ ମାନିବାକୁ ପଡ଼ିବ, ହେଭି ପବନ ହେଉଛି। ଦୂରକୁ ଯାଇ ହେଉନା। କୁମ୍ଭୀର ଅଛନ୍ତି ତ କୁମ୍ଭୀର।
ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନଙ୍କ ପାଖରେ। ହଜାର ହଜାର ଦେଇ ପୁରା ଖେଳୁଛନ୍ତି ପୁରା ଜୋରଦାରିଆ। କାହିଁକି ଛୁଆଙ୍କର ଆଜି ପୁରା ଇଣ୍ଟରେଷ୍ଟ ଅଛି। ଆଜି ସାହୁ ଭାଉଜ ଆସିବେ ତ ପିଲାଙ୍କର ପୁରା ଇଣ୍ଟରେଷ୍ଟ ଅଛି। ସାହୁ ଭାଉଜ ଆସିବେ ବୋଲି କେତେ ଖୁସି ଅଛି। ଆମର ୟୁଟ୍ୟୁବ ଭାଇ ପୁରା ଖୁସି ଅଛି। ଭାଇ ଟିକେ ହାତ ଟେକି ଦେ। ୟୁଟ୍ୟୁବ ଭାଇ ପୁରା ଖୁସି ଅଛି। ବାସ୍ ପିଲା ସାହୁ ଭାଉଜ ଆସିବେ ବୋଲି ପୁରା ଖୁସି ଅଛି। ସଫଲ ଘିଆ ପୁରା ଖୁସି ଅଛି, ସଫଲ ଘିଆ ପୁରା ଖୁସି ଅଛି। ସେ ଯେତିକି ସଫଲ ଖାଉଛି ଚାରିଟା ରୁମ୍ କଲର ହେଇଯିବ।
ନୂଆ ନୂଆ କାହାଣୀ, ନୂଆ ନୂଆ କାହାଣୀ, ନୂଆ ନୂଆ କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, ରେକର୍ଡ ଖୋଲା ଅଛି, ରେକର୍ଡ ଖୋଲା ଅଛି, ରେକର୍ଡ ଖୋଲା ଅଛି, ରେକର୍ଡ ଖୋଲା ଅଛି, ରେକର୍ଡ ଖୋଲା ଅଛି। ଛବି ରାଣୀର, ଛବି ରାଣୀର, ଛବି ରାଣୀର ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ। ନାରୀ ଜୀବନର କରୁଣ କାହାଣୀ ଅଛି। ଛବି ରାଣୀର ନୂଆ କାହାଣୀ, ଛବି ରାଣୀର ନୂଆ କାହାଣୀ। ଆଜିର ନାଟକ ଛବି ରାଣୀର ନୂଆ କାହାଣୀ। କାଉଣ୍ଟର ଖୋଲା ଅଛି, ଟିକଟ ସଂଗ୍ରହ କରନ୍ତୁ ଅଛି। କାଉଣ୍ଟର ଖୋଲା ଅଛି, ଟିକଟ ସଂଗ୍ରହ କରନ୍ତୁ। ଇଆଡ଼େ ଇଆଡ଼େ ଭାଇନା, ଇଆଡ଼େ ଭାଇନା, ଇଆଡ଼େ ବାଡ଼ି ବାଡ଼ି ଆସନ, ବାଡ଼ି ବାଡ଼ି ଆସନ, ବାଡ଼ି ବାଡ଼ି ଆସନ, ବାଡ଼ି ବାଡ଼ି। କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ କନ୍ୟା, କଳିଙ୍ଗ ନାଟକ, ନାଟକ, ନାଟକ। ଛବି ରାଣୀର, ଛବି ରାଣୀର, ଛବି ରାଣୀର ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ। ନୂଆ ଖୋଲା ଅଛି, ଖୋଲା ଅଛି। ଆସ, ଟିକଟ କାଟ, ଆସ, ଟିକଟ କାଟ, ଆସ, ଟିକଟ। ସମୟ ଦେବ ଅଛି, ସମୟ ଦେବ ଅଛି, ସମୟ ଦେବ।
ଆହୁରି ଭଲ ଭଲ ଯାତ୍ରା ପାର୍ଟି ଆଣିକିରି ଏଠି ପହଞ୍ଚାଉ, ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ କରୁ। ଆମର ଉଦ୍ଦେଶ୍ୟ, ଆମର ଲକ୍ଷ୍ୟ, ଆପଣମାନେ ସମସ୍ତେ ମନୋରଞ୍ଜନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସେଇ ହସ ଖୁସି ପାଇଁ ଆମର ପ୍ରୟାସ ସାମାନ୍ୟ ଟିକେ ହସ ଯଦି ଆପଣମାନଙ୍କ ମୁହଁରେ ଫୁଟିପାରେ, ସେଇଥିରେ ଆମେ ବହୁତ ଖୁସି ହେବୁ ଏବଂ ଆନନ୍ଦ ଅନୁଭବ କରିବୁ। ସବୁଠୁ ବେଶୀ ଗୁରୁତ୍ୱ ଦେବି ସମସ୍ତ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଏ ହେଉଛି ଆମ ଅନୁଷ୍ଠାନ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ନିଶ୍ଚିତ ଭାବରେ ଅନୁଷ୍ଠାନ ଆଗକୁ ଆଗକୁ ଯିବ। ଆପଣମାନଙ୍କର ଆଶୀର୍ବାଦ ଆମର ଏକାନ୍ତ।